ମନସ୍କାମନା ପୂରଣ ହେବ, ଏଇଟା ହେଲା କଥା। ବର୍ତ୍ତମାନ ତାଳି ଆସିଲାଣି, ଏଇଟା ହେଉଛି ଆପଣଙ୍କର ସିଗ୍ନାଲ। ମୋଠୁ ଏ କଥା ଅଧିକା ବୁଝିବା ବାଲା କିଏ ଅଛି? ମୋ ହଜାର ହଜାର ମଞ୍ଚ ତିଆରି କରେ, ଠିଆରେ ଠିଆରେ ସଭା ଶେଷ କରେ। ଏଠି ତ ବସେଇଲ। ମୋର ନୟାଗଡ଼ରେ ଯେତେ ସବୁ ଏଇଭଳିଆ କାର୍ଯ୍ୟକ୍ରମ, ଅତିଥି ବସିବେନି। ଠିଆରେ ଠିଆରେ ଠିଆ ହେଇକି ରହିଲେ କହିବେ ଜଲ୍ଦି ତଳକୁ ପଳେଇବୁ। ମୁଁ ସେଇ କଥା ପ୍ରଦୀପ ଭାଇ କହୁଥିଲେ, ତଳେ ନେଇକି କାହିଁକି ବସଉଛୁ, ଉପରକୁ ଛାଡ଼ିଦେ, ଆମେ କହିଦେବୁ ପଳେଇବୁ, ଆସିବୁ। 20-20 ମ୍ୟାଚ୍ ଖେଳିକି ପଳେଇବାଟା ବେଟର, ଏ ଟେଷ୍ଟ ମ୍ୟାଚ୍ ମଞ୍ଚରେ ନୁହଁ। ବଢ଼ିଆ। କୋଉଟା ଦେଖୁଥିଲୁ କହିଲୁ? ଆଇଲା ବେଳକୁ ମୋ ନଜର ପଡ଼ିଛି, କ'ଣ ଦେଖୁଥିଲ ବୁଝିଲ? ହଁ, ଆଜି ଖୁସି ହେଇକି ଫେରିବୁ। ଆଉ ମୁଁ ତ ସେଥିରେ ଏକମତ। ହଉ, ଉତ୍ଫୁଲ୍ଲିତ ହେଲି, ମୋତେ 5 ମିନିଟ୍ ସମୟ ଦେବ, ତାପରେ ପଳେଇବି। ମୋର ବି ବହୁତ କାମ ଅଛି, ଗଲେ 2-4 ଧାଡ଼ି ଲେଖିଲେ ବହିଟା ବାହାର କରିବି। ଆଜି ଗୋଟେ 12ଟା ବେଳକୁ ଗୋଟେ କଲେଜକୁ ଯାଇଥିଲି ଭାଷଣ ଦେବା ପାଇଁ। ଫଙ୍କସନ୍ ହେଇଥିଲା, ବହୁତ ପିଲା ବସିଥିଲେ। ଏଇଠି ଯେମିତି ବସିଛ ସେତିକି ଚେୟାର, ସେତିକି ପିଲା। ମୁଁ ତାଙ୍କୁ ପଚାରିଲି, ତମର ଭାଷଣ ଶୁଣିବାକୁ ଇଚ୍ଛା ଅଛି? ମୁଁ ଗୋଟେ MLA ପଚାରୁଛି, ଟିକେ ଶୁଣିଦେବେ। ପଚାରୁଛି, ସେ କ'ଣ ମୋତେ ନାହିଁ କରିବେ? ମୁଁ କହିଲି, ମୁଁ ତମ ମନ ପଢ଼ିପାରୁଛି, ତମର ଭାଷଣରେ ଇଚ୍ଛା ନାହିଁ, ତମର ଯେଉଁ ଆପରେ ଯେଉଁ କାମ ହେବ କଲଚରାଲ ପ୍ରୋଗ୍ରାମ, ସେଇଥିରେ ଇଚ୍ଛା ଅଛି। ତାପରେ ମୁଁ 10 ମିନିଟ୍ କହିଲା ପରେ ମୁଁ ଦେଖିଲି ପିଲାମାନଙ୍କ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଉଛି। ମୁଁ ଶେଷରେ ମୋ ବକ୍ତବ୍ୟ ସରିଲା ବେଳେ ଆଖିରେ ସମସ୍ତଙ୍କ ଲୁହ ଥିଲା ଏବଂ ସେ ଲୁହ ଥିଲା ଏଇଥିପାଇଁ, ଆମେମାନେ ଯେଉଁଟାକୁ ଭାବୁଛେ ଜୀବନର ସବୁଠୁ ସରସ ସୁନ୍ଦର, ତାହା ଯେ ଆମ ପାଇଁ ଦୁଃଖର ଅନ୍ୟତମ କାରଣ ସାଜେ, ସେଟା ମୁଁ ସେଇ 15, 16 ବର୍ଷ, 20 ବର୍ଷ ତଳର ପିଲାମାନଙ୍କୁ କହିଥିଲି। ଏ ମଞ୍ଚରେ ସେଇଟା ପ୍ରଯୁଜ୍ୟ ନୁହେଁ। ଏ ମଞ୍ଚ ହେଉଛି ଏକ ଭିନ୍ନ ମଞ୍ଚ। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ମୋ ଜୀବନରେ ଯଦି ମୁଁ ଆପଣଙ୍କୁ କହିବି, ମୁଁ କ୍ରିକେଟ ଖେଳ ଦେଖେନି, ଜଣେ କ୍ରିକେଟରଙ୍କ ନାଁ କହିପାରିବିନି। କୌଣସି ଫିଲ୍ମ ମୁଁ 35 ବର୍ଷ ହେଲା ଦେଖିନି। ମୋ ପାଇଁ କୌଣସି ଫିଲ୍ମ ହିରୋ ହିରୋଇନ ଆଦର୍ଶ ନୁହନ୍ତି। ମୋର ସବୁଠୁ ବଡ଼ ଆଦର୍ଶ ହେଉଛି ମୋ ମା, ମୋ ବାପା, ମୋ ଶିକ୍ଷକମାନେ ଏବଂ ପ୍ରଦୀପ ଭାଇ, ଯେଉଁମାନେ ସବୁ ଗୁରୁଜନମାନେ ଅଛନ୍ତି, ମୋ ପାଇଁ ସବୁଠୁ ବଡ଼ ଆଦର୍ଶ। ଇଏ ହେଉଛି ମୋର ଆଦର୍ଶ। ମୁଁ ଏଇଥିପାଇଁ ଏଇ କଥା କହିଲି, ମଞ୍ଚ ହବ, ମହୋତ୍ସବ ହବ, 12 ମାସରେ 13, 12 ମାସରେ 13 ଓଷା, କେତେ ଉପବାସ ବ୍ରତ, ଯାଗ ଯଜ୍ଞ, ଯାନି ଯାତ୍ରା, ମେଳା ମହୋତ୍ସବ ହବ। ଏ ଆମ ସମାଜରେ ଅଛି, ଆମ ପରମ୍ପରା। ସେ ପରମ୍ପରାକୁ ବିରୋଧ କରି ଉଜ୍ଜୀବିତ କରିବା ପ୍ରକୃଷ୍ଟ ସମୟ ଆସିଛି। କିନ୍ତୁ ତାର ଯଦି ତତ୍ତ୍ୱ ନ ବୁଝିବା, ତାହା ହେଲେ ଯେଉଁ ମଞ୍ଚ ଉପରେ ଯେଉଁ କଳାକୃଷ୍ଟି ଆମ ଜାତିକୁ ଉଦ୍ବୁଦ୍ଧ କରିଥିଲା ଏବଂ ଆମ ଜାତିର ବିଜୟର ବୈଜୟନ୍ତ ବାନା ଅନ୍ୟମାନଙ୍କୁ ସନ୍ଦେଶ ଦେଉଥିଲା, ସେଇଥିରେ ଭଟ୍ଟା ପଡ଼ିବାର ସମ୍ଭାବନା ଅଛି ବୋଲି ଏ କଥାକୁ ଉଦ୍ଧୃତ କଲି। ଆଉ ସେ କଥା ଯଦି ନ ବୁଝିବା ଯେତେ ଦିନ ପର୍ଯ୍ୟନ୍ତ, ଓଡ଼ିଆ ଜାତି ତାର ଗର୍ବ ଗାରିମା ହାସଲ କରିପାରିବ ନାହିଁ। ମୁଁ ଏଇ କଥା ଆଜି ଏଇଠି ଦୁଇ ପଦ କହିକି ମୋର ବକ୍ତବ୍ୟ ଶେଷ କରିବି। ସେଟା କ'ଣ? ଆମେ 12 ମାସରେ 13, 12 ମାସରେ 13 ପରବ, କେତେ ଯାନି ଯାତ୍ରା, ଓଷା ଉପବାସ, କେତେ ଯାଗ ଯଜ୍ଞ, ନାମ ଅଷ୍ଟପହରୀ, ତା ସାଥିରେ କେତେ ଯାଚଜ୍ଞା, କେତେ ମାନସିକ, ଏସବୁ କଥା ଆମେ କରିଥାଉ। ତାର ପରିଣତିଟା କ'ଣ ହୁଏ? ତାର ପରିଣତି ହୁଏ, ଭାବାର୍ଥ ଆଉ ମର୍ମାର୍ଥ ନ ବୁଝି ଆମେ ଯେତେ ଯାହା କଲେ ବି ତା ପରିଣତି ଗୋଟେ ବଡ଼ ଜିରୋ। ଆଉ ଯେ ଭାବାର୍ଥ ବୁଝିଥିବ, ତା ମର୍ମକୁ ବୁଝିବାର ସମସ୍ତ ପ୍ରକାର ପ୍ରଚେଷ୍ଟା କରିଥିବ ଏବଂ ହୃଦୟଙ୍ଗମ କରିଥିବ, ତା ପାଇଁ ଗୋଟେ ବିରାଟ ଫଳ ଥାଏ, ଯେଉଁ ଫଳ ତାକୁ ଜୀବନ ଗଢ଼ିବାରେ ସହାୟକ ହୁଏ। ଏ ଯେଉଁ ମଞ୍ଚ ତିଆରି ହେଇଛି, ଏ ମଞ୍ଚର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଆ ଜାତିର କଳା କୃଷ୍ଟି ସଂସ୍କୃତି, ଆମ ଓଡ଼ିଆ ଜାତିର ହଜି ଯାଉଥିବା ଲୋକକଥା, ଲୋକଗୀତ, ଲୋକକଳା, ଲୋକ ସାହିତ୍ୟ ଯେତେବେଳେ ମରି ମରି ଯାଉଛି, ତାକୁ ବଞ୍ଚେଇବାର ଆମେ ଆପ୍ରାଣ ଉଦ୍ୟମ କରିବା। ଗତ 3 ଦିନ ତଳେ ମୋ ଘରକୁ, ମୁଁ ଯେତେବେଳେ ବାଣୀ ବିହାରରେ ପଢ଼ୁଥିଲି, ଜଣେ ବଙ୍ଗାଳୀ ବନ୍ଧୁ, ତାଙ୍କର ସ୍ୱାମୀ ସ୍ତ୍ରୀ ଉଭୟ ମୋତେ କାର୍ଡ଼ ଦେବାକୁ ଆସିଥିଲେ ଯେ ମୋ ପୁଅର ବାହାଘର ହେଉଛି, ନିଶ୍ଚୟ ଆସିବ। ଘରେ ବସେଇଲି, କଥାବାର୍ତ୍ତା ହେଲି। କଥାବାର୍ତ୍ତା ଭିତରେ ତାଙ୍କୁ ଗୋଟେ କଥା ପଚାରିଲି, ତୁମ ବଙ୍ଗଳାର ଯେଉଁ ସଂସ୍କୃତି, କଲଚର କାହିଁକି ଏତେ ରିଚ୍, କାହିଁକି ଏତେ ଉନ୍ନତ? ଏବଂ ସେଠି ଯେତେବେଳେ ମୁଁ ଦେଖିଲି, ମୁଁ ଯାଇଛି ବଙ୍ଗଳା, ସାରା ଭାରତବର୍ଷର କେରଳ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସବୁ ରାଜ୍ୟର କଲଚର ସମ୍ପର୍କରେ କହିବାର ଆମ ପାଖରେ ସେତିକି ଅଳ୍ପ ଭଗବାନଙ୍କ ଦୟାରୁ ଦକ୍ଷତା ଅଛି। ଆପଣମାନେ ଦେଖିବେ, ବଙ୍ଗଳାରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ପିଲାଙ୍କୁ ତାଙ୍କର ଗୀତ ଶିଖେଇବେ, ତାଙ୍କ ନାଚ ଶିଖେଇବେ ଏବଂ ରବୀନ୍ଦ୍ର ସଙ୍ଗୀତ ପ୍ରତି ଘରେ ଘରେ ସନ୍ଧ୍ୟାବେଳେ ଜରୁର ତାଙ୍କ ପିଲାମାନେ ଶିଖିବେ। ଇଏ ହେଉଛି ଏକ ଉନ୍ନତ ସଂସ୍କୃତିର ପରିଚାୟକ। କିନ୍ତୁ ଆମର ଯେତେବେଳେ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ହୁଏ, ତାହା ଆମ ପାଇଁ ସବୁଠାରୁ ଅଦରକାରୀ ହେଇଯାଏ। ଯେତେବେଳେ ଗୋଟିପୁଅ ନୃତ୍ୟ ହୁଏ, ଯେତେବେଳେ ମାହାରୀ ନୃତ୍ୟ ହୁଏ, ଯେତେବେଳେ ଘୁମୁରା ହୁଏ, ସେଥିରେ ଟିକେ ଉଦ୍ଦୀପନା ଅଛି ବୋଲି ସାମାନ୍ୟ ଭଲ ଲାଗେ। ଆପଣଙ୍କର ରଣପା ନୃତ୍ୟ ହଉ, ଗଞ୍ଜାମ ଜିଲ୍ଲାର ପଶୁ ନୃତ୍ୟ ହଉ, କି କୋରାପୁଟର ଢେମସା ହଉ, ମାଲକାନଗିରିର କୋୟା ହଉ, କି ଆପଣଙ୍କର ବଲାଙ୍ଗୀରର ନଚନିଆ ବଜନିଆ ହଉ, କି ଝାରସୁଗୁଡ଼ାର ଦୁଲଦୁଲି ହଉ, କି ସମ୍ବଲପୁରୀ ନୃତ୍ୟ ହଉ, କି ଆମର ଜଗତସିଂହପୁରର ଘଣ୍ଟବାଦ୍ୟ ହଉ, କୋଉଠିକାର ଦଣ୍ଡ ନୃତ୍ୟ ହଉ, କୋଉଠିକାର ଭାରତ ଲୀଳା ହଉ, କୋଉଠିକାର ରାମଲୀଳା ହଉ, ଏ ଯେତେ ସବୁ ମୟୂରଭଞ୍ଜର ଛଉ ନୃତ୍ୟ ହଉ, ଆମର ପ୍ରତ୍ୟେକ ଅଞ୍ଚଳରେ ତାଙ୍କର ନିଜସ୍ୱ ଗୋଟିଏ ଲୋକ ନାଚ ଥିବ, ଲୋକ ନୃତ୍ୟ ଥିବ, ଲୋକ କଥା ଥିବ, ଲୋକ ଗୀତ ଥିବ, ଲୋକ ସାହିତ୍ୟ ଥିବ। ତାହା ହେଉଛି ଆମ ପୂର୍ବପୁରୁଷମାନଙ୍କର ସୁକୃତ, ସେମାନଙ୍କର କୃତିତ୍ୱ। ଏବଂ ତାକୁ ଯେତେବେଳେ ଆମେ ଉପସ୍ଥାପିତ କରୁ, ସେତିକି ବେଳେ ଆମେ ଭାବୁ ଇଏ ବୋଧେ ଆମ ପାଇଁ ଆବଶ୍ୟକ ସେତେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ତାକୁ ଦେଖିଲା ବେଳେ ଯଦି ମନରେ ଭାବାନ୍ତର ନ ଆସିବ, ମନ ଭିତରେ ପ୍ରଫୁଲ୍ଲତା ସୃଷ୍ଟି ନ ହବ, ମନ ଭିତରେ ନିଜର ଆତ୍ମୀୟତା ସୃଷ୍ଟି ନ ହବ, ଇଏ ହେଉଛି ମୋ ମାଟିର ଉତ୍କର୍ଷତାର କଳା। କେବଳ ଆଙ୍କର କହିବେ ଯେ ଉତ୍କର୍ଷ ମାଟିର ଉତ୍କର୍ଷ କଳା ହେଉଛି ଆମ ମାଟି, ସେଥିରେ କେବେ ଗୋଟେ କଳା ବଢେ ନାହିଁ। ତେଣୁ ସେଇଆକୁ ଯେତେ ଆପଣ ପ୍ରଶଂସା କରିବେ, ଯେତେ କରତାଳି ଦେବେ, ଯେତେ ଉତ୍ସାହିତ କରିବେ, ଗୋଟେ ଜାତି ତାର କଳାକୃଷ୍ଟିକୁ ନେଇକି ସମଗ୍ର ଭାରତବର୍ଷରେ କେବଳ ନୁହେଁ, ସମଗ୍ର ବିଶ୍ୱରେ ନିଜକୁ ପ୍ରତିପାଦିତ କରିପାରିବ। ଓଡ଼ିଆ ବୋଲି ଗର୍ବ କରିବାର ସମସ୍ତ ଖୋରାକ ଆମକୁ ମିଳିବ। ଇଏ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ମୋର ବାର୍ତ୍ତା। ଏ କଥାକୁ ଟିକେ ଧ୍ୟାନ ଦେବେ। ଏ କଥା କହିଲା ବେଳେ ଯେ ପାଶ୍ଚାତ୍ୟର ନୃତ୍ୟକୁ ମୁଁ ଯେ ବିରୋଧ କରୁଛି ତା କଥା ନୁହେଁ। ମୁଁ ମଧ୍ୟ ତାକୁ ଗ୍ରହଣ କରେ। ଯିଏ ନାଚ କରୁଛ କର, ଯିଏ ଗୀତ କରୁଛ କର, ଯିଏ ଯେତେ ପ୍ରକାର କରୁଛ କର, କିଛି ଆପତ୍ତି ନାହିଁ। କିନ୍ତୁ ନିଜସ୍ୱ କଳାକୁ ବଳି ଦେଇ, ନିଜସ୍ୱ କଳାକୃତିକୁ ବାଦ ଦେଇ ଯଦି ପାଶ୍ଚାତ୍ୟକୁ କେବଳ ଆପଣେଇ ନେବା, ତାହା ହେବ ଗୋଟେ ସମାଜର ସବୁଠାରୁ ବିକୃତି। ତାହା କେବେ ହେଲେ ସ୍ୱୀକୃତି ହେବ ନାହିଁ ବା ସୁକୀର୍ତ୍ତି ହେବ ନାହିଁ। ଏ କଥା ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ ଦୁଇ ହାତ ଯୋଡ଼ିକି ବିନୟ କରି ହେଇକି, ଅନୁନୟ ହେଇକି ଆପଣଙ୍କୁ ଜଣେଇବାକୁ ଚାହେଁ। ଇଏ ହେଉଛି ମୋର କଥା। କାହିଁକି ମୋ ମା ଭାଗବତ ପଢୁଥିଲା? କାହିଁକି ମୋ ବାପା ରାମଲୀଳା ପଢୁଥିଲା? କାହିଁକି ମୋ ଗାଁରେ ଅଷ୍ଟପ୍ରହରୀ ହଉଥିଲା? କାହିଁକି ମୋ ଗାଁରେ ଯାଗଯଜ୍ଞ ହଉଥିଲା? କାହିଁକି ପବିତ୍ରତାର ମନ୍ତ୍ର ଧ୍ୱନିରେ ଆମ ସମାଜ ଉଦ୍ଭାସିତ ହଉଥିଲା? ତାର କାରଣ ହଉଛି ଗୋଟେ ଅଞ୍ଚଳକୁ, ଗୋଟେ ସୀମା ରେଖାକୁ, ଗୋଟେ ସରହଦକୁ ଆମେ କେତେ ପବିତ୍ରତାରେ ଭରିଦେବା। ଏଇ ହେଉଛି ଭାରତବର୍ଷର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। କିନ୍ତୁ ଦୁଃଖ ଆଉ ପରିତାପର କଥା, ଦୁଃଖ ଆଉ ଅନୁଶୋଚନାର କଥା, ଆମେ ଆମର ନିଜସ୍ୱକୁ ଯଦି ଭୁଲିଯାଇ ଯାହା ଆମକୁ କିଛି କ୍ଷଣ ପାଇଁ ଉନ୍ମାଦିତ କରିବ, କିଛି କ୍ଷଣ ପାଇଁ ଆମକୁ ଉତ୍ଫୁଲ୍ଲିତ କରିବ, ସେଇ ଉନ୍ମାଦନା ଭିତରେ ଆମ ନିଜସ୍ୱକୁ ଭୁଲିଯିବା, ଏଭଳି ଚିନ୍ତା ଚରିତ୍ର ଭିତରେ ମୁଁ ନାହିଁ। ମୁଁ ବି କଲେଜରେ ପଢ଼ିଛି, ମୁଁ ବି ବାଣୀବିହାରରେ ପଢ଼ିଛି, ମୁଁ ବି ଲ କରିଛି, ମୁଁ ବି ସାରା ଓଡ଼ିଶା ବୁଲିଛି। ଏଇ ହାତରେ ହଜାର ହଜାର ଫଙ୍କସନ୍ ତିଆରି କରିଛି। ମୁଁ ମନା କରେ, ଯୁବଗୋଷ୍ଠୀ ତୁମେ ନାଚ, ମୁଁ ତାକୁ ଆଲାଉ ବି କରେ। କିନ୍ତୁ ଏଇଠି ଗୋଟେ ଆଡିସନ୍ କରୁଛି, ମୋ ଘରେ ଯାହା ଅଛି ତାକୁ ଯେତେବେଳେ ମୁଁ ସାଇତିକି ରଖିବି ଏବଂ ତାର ପ୍ରଚାର ପ୍ରସାର କରିବି, ତା ସାଥିରେ ଆଉ କିଛି ଦେଖିବାର ଆପତ୍ତି ନାହିଁ। ଯଦି ସେ କଳାକୃଷ୍ଟି କିଏ ଦେଖାଉଛି, ମୋର ଆପତ୍ତି ନାହିଁ, ତାକୁ ଦେଖ। କିନ୍ତୁ ଆଗ ହେଉଛି ମୋ ମାଟି, ମୋର ସଂସ୍କୃତି, ମୋର ପରମ୍ପରା, ମୋର ଐତିହ୍ୟ ଆକୁ ଯେତେବେଳେ ମୁଁ ତୋଳି ଧରିବି, ତାପରେ ଆଉ ଯାହା ହବ ମୋର ଆପତ୍ତି କିଛି ନାହିଁ। ମୁଁ ଆୟୋଜକ ବନ୍ଧୁମାନଙ୍କୁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଯେ ଏଇମାନେ ଅଛନ୍ତି ବୋଲି ଲାଷ୍ଟ 25 ବର୍ଷ ଧରି ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ କ୍ଷମତାକୁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମହୋତ୍ସବ ମାନେ ମୁଣ୍ଡ ଟେକିଲା। ମୁଁ ବି ଯେତେବେଳେ ବାଙ୍କି କଲେଜରେ ପଢୁଥିଲି, ଅଟ୍ରିର ମେଳା ହେଉଥିଲା, ମୁଁ ମଧ୍ୟ ବସରେ ଆସୁଥିଲି, ମୋଟର ସାଇକେଲ ଆସୁ ଦେଖିକି ଯାଉଥିଲି। ଏବଂ ଆଜି ମୁଁ ମହୋତ୍ସବ ଦେଖିବାକୁ ଆସିଛି, ଖୁସି ଲାଗୁଛି। ସେତିକି ବେଳେ ଯେତିକି ଲୋକ, ଆଜି ତାର 50 ଗୁଣ ଲୋକ ବଢିଛନ୍ତି। ବଢିବା ଦରକାର, କାହିଁକି ନା ଯଦି ମୋର ଅଟ୍ରିର ପ୍ରସିଦ୍ଧି ସମଗ୍ର ଓଡ଼ିଶାରେ ସୃଷ୍ଟି ନ ହବ, ତାହେଲେ କୋଉଠି ହବ? ମୋର ଅଟ୍ରିର ଗୁଣଗାନ ଯଦି ନ ହବ, ତାହେଲେ କୋଉଠି ହବ? ଆମେ ଯିବୁ ବିଦେଶକୁ ଦେଖିବାକୁ? ଆମେ ଯିବୁ ଓଡ଼ିଶା ବାହାରକୁ କୋଉଠି ପର୍ଯ୍ୟଟନ କ୍ଷେତ୍ର ବୁଲିବାକୁ? ଆମେ ଆଜି ପର୍ଯ୍ୟଟନ କ୍ଷେତ୍ର ଆଗକୁ ଯିବା। ଧନ୍ୟବାଦ ପ୍ରଦୀପ ସାହୁ, ଆପଣ ଏଇଭଳି ମଞ୍ଚ ଯେତେ ବାନ୍ଧୁଛନ୍ତି ଭଲ କରୁଛନ୍ତି, ଆହୁରି ବାନ୍ଧ, ଆହୁରି ଆଗକୁ ଉଠ। ଯୋଉଦିନ ବାଘମାରି ଅଟ୍ରି ସମଗ୍ର ଭାରତ ବର୍ଷରେ ନାଁ କରିବ, ସେଇଦିନ ଆମ ଶ୍ରମ ସାର୍ଥକତା ଲାଭ କରିବ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।